ରାଢୋ ଅଞ୍ଚଳରୁ ଏକ କୁକୁଡ଼ା ଫାର୍ମରୁ ୮ ଫୁଟ ଲମ୍ବର ବିଶିଷ୍ଟ ଅଜଗର ସାପ ହୋଇଛି ଉଦ୍ଧାର। ରାଢୋ ଅଞ୍ଚଳ ନିକଟରେ ଥିବା ଏକ କୁକୁଡ଼ା ଫାର୍ମରେ ପଶି କୁକୁଡ଼ା ମାରି ଖାଉଥିଲା ଅଜଗର। ୮ ଫୁଟ ଲମ୍ବ ବିଶିଷ୍ଟ ଏକ ଅଜଗର ସାପ ହୋଇଛି ଉଦ୍ଧାର। ଉପଖଣ୍ଡ କପ୍ତିପଦା ରେଞ୍ଜ ବନ ବିଭାଗ ଅଧୀନ ରାଢୋ ଗ୍ରାମରେ ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମ ହାଉସରେ ଏକ ବିଶାଳକାୟ ଅଜଗର ସାପ ପଶିଥିବା ଫାର୍ମ ହାଉସ ମାଲିକ ଦେଖିବାକୁ ପାଇଥିଲେ। ପରେ ଏ ନେଇ ୱାଇଲଡ ଲାଇଫ ସାପ ଧରାଳିଙ୍କୁ ଖବର ଦେଇଥିଲେ। ୱାଇଲଡ ଲାଇଫ ଟ୍ରଷ୍ଟ ଅଫ ଇଣ୍ଡିଆ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଫାର୍ମ ହାଉସ ଭିତରୁ ଅଜଗର ସାପକୁ ଉଦ୍ଧାର କରିଛନ୍ତି। ଅଜଗର ସାପଟି ଫାର୍ମ ହାଉସ ଭିତରେ ୩ରୁ ଅଧିକ କୁକୁଡ଼ାକୁ ମାରି ଦେଇଥିବା ବେଳେ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି ସାପଟିକୁ। ଉଦ୍ଧାର ସାପଟିର ଲମ୍ବ ୮ ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ ୭ କିଲୋରୁ ଅଧିକ ହୋଇଥିବା ଜଣାପଡ଼ିଛି। ଉଦ୍ଧାର ସାପକୁ ଅକ୍ଷତ ଅବସ୍ଥାରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ହସ୍ତଗତ ହୋଇଛି। ମୟୁରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।